ଆଜି ଆମର କଲାହାଣ୍ଡି ଜିଲ୍ଲା ଭବାନୀପାଟଣାର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ଆଜି ସମସ୍ତେ 45 ବର୍ଷରୁ ଏବଭ ଯେଉଁମାନେ ଅଛନ୍, ସେମାନେ ଆଜି କୋଭିଡର ପ୍ରଥମ ଫାର୍ଷ୍ଟ ଡୋଜ୍ ଟିକା ନେଉଛନ୍। ତ ଆସନ୍ତୁ ଆମେ ସେ ହସ୍ପିଟାଲକେ ଯିମା ଆଉ ସେନେ ଯେନ୍ ଲୋକମାନେ ଅଛନ୍ ସେମାନଙ୍କୁ ପଚରେଇକିନା ବୁଝମା କି ସେମାନକେ ଟିକା ନେଲା ପରେ କେନ୍ତା ଲାଗୁଛି ଆଉ ଯେନ୍ମାନେ ଟିକା ଦଉଛନ୍ ସେମାନଙ୍କ ସାଙ୍ଗେ କଥା ହେଇକିନା ଆସମା। ତ ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ଆମର ସାଙ୍ଗେ ଅଛନ୍ ଜଣେ ମ୍ୟାଡ଼ାମ ଯିଏକି ନା ଭ୍ୟାକ୍ସିନ୍ ଦଉଛନ୍। ଆସ ଆମେ ମ୍ୟାଡ଼ାମଙ୍କ ସାଙ୍ଗେ କଥା ହେମା। ମ୍ୟାଡ଼ାମ ଜୁହାର।
ଜୁହାର।
ମ୍ୟାଡ଼ାମ, ଆପଣଙ୍କ ନାଁଟା କାଣା?
ଉଷା ସେଠୀ।
ଏ ଯେନ୍ ଆଜି ଭ୍ୟାକ୍ସିନ୍ ଦିଆହଉଛି, ଏଇଟା କେନ୍ ବୟସର ଲୋକମାନଙ୍କୁ ଦିଆହଉଛି?
ଏଟା ମ୍ୟାଡ଼ାମ ଆମର ଥାର୍ଡ ଫେଜ୍ କୋଭିଡ ଭ୍ୟାକ୍ସିନେସନ୍ ଚାଲିଛେ, ଏବଭ 45 ଇୟର୍ସ କି ଦିଆଯାଉଛି ଆଜି।
ତ ଏଇ ଯେନ୍ ଭ୍ୟାକ୍ସିନ୍ ନଉଛନ୍, ମାନେ ତାପରେ ମାନେ କାଣା କାଣା ଫ୍ରିକ୍ୱେନ୍ସି କରବାର କଥା ଟିକେ କହୁନ୍।
ଏଟା ମ୍ୟାଡ଼ାମ ଭ୍ୟାକ୍ସିନ୍ ନେଲା ପରେ ଆମେ ଫୋର୍ କି ଆମର ଯେନ୍ ମେସେଜ ଅଛେ ସେଟା ହେଲା, ଯଦି କିଛି ରିଆକ୍ସନ୍ ହେଲା ଆମେ ସାଙ୍ଗେ ସାଙ୍ଗେ ଆମକେ ଇନଫର୍ମ କର କି ଘର ଗଲା ପରେ ଆଶା ଦିଦି ଥିବେ କି ଯେନ୍ ହେଲ୍ଥ ୱାର୍କର କେ ଇନଫର୍ମ କର ବୋଲି କୁହାଯାଉଛେ। ଆଉ କୋଭିଡ ଗାଇଡଲାଇନ୍ ଯେମିତି ଫଲୋ ହଉଥିଲା ଆଗ, ଯେମିତି ମାସ୍କ ପିନ୍ଧବ, ଗ୍ୟାଦରିଂ ପ୍ଲେସ୍ ନେଇ ଯିବ, ତାପରେ ଡିଷ୍ଟାନ୍ସ ମେଣ୍ଟେନ୍ କରବ, ହ୍ୟାଣ୍ଡ ୱାଶ କରବ, ସେଟା ଆମେ ମେସେଜ ତାଙ୍କେ ଦଉଛୁ।
ତ ଏଇ ଯେନ୍ ଭ୍ୟାକ୍ସିନ୍ ନଉଛନ୍, ମାନେ କେନ୍ ହିସାବରେ ଦିଆହଉଛି? ୱାର୍ଡ ୱାଇଜ ଦିଆହଉଛି, କେନ୍ ହିସାବରେ ଦିଆହଉଛି?
ଏଇଟା ମ୍ୟାଡ଼ାମ ଆମେ ସମସ୍ତେ ଆଶା, ଆମର ଯେନ୍ ଯେନ୍ ୱାର୍ଡରେ ସବୁ ଆଶା ଅଛନ୍, ଅଙ୍ଗନବାଡ଼ି ଅଛନ୍, ସମସ୍ତଙ୍କୁ ଆମେ ଇନଫର୍ମ କରିଦେଇଛୁ ଆଗରୁ ଯେ 1 ତାରିଖରୁ ଆମର 45 ଇୟର୍ସ ଏବଭ ଭ୍ୟାକ୍ସିନେସନ୍ ହେବ ବୋଲି। ସେ ଆଶା ମାନେ ଯାଇ ଯାଇ ତାଙ୍କେ ସମସ୍ତେ ମୋଟିଭେଟ୍ କରି ଆଣୁଛନ୍ତି ଆଉ ଆମେ ତାଙ୍କେ ଭ୍ୟାକ୍ସିନେସନ୍ ଦଉଛୁ। ତାର ସାଙ୍ଗେ ସାଙ୍ଗେ ପ୍ରାଇଭେଟ୍ ଏମ୍ପ୍ଲୟି ଯେନ୍ ମାନେ 45 ଇୟର୍ସରୁ ବେଶୀ ଅଛନ୍, ସେମାନେ ସମସ୍ତେ ଆସୁଛନ୍ତି।
ତ ଏଇଟା କେତେ ଦିନ ଧରି ଚାଲବା?
ଏଇଟା ମ୍ୟାଡ଼ାମ ଆଜି ତ ଥାର୍ଡ ଫେଜ୍ ଷ୍ଟାର୍ଟ ହେଇଛେ। ଏଟା ଦେଖୁନ୍, ଯେତେ ବି ଯେ ଆମର ପପୁଲେସନ୍ ଆମର ଆସୁଥିବେ, ଆମେ ସେତେ ଦିନ ଯାଏ ଭ୍ୟାକ୍ସିନେସନ୍ ଚଲେଇବୁ।
ଆମର ସାଙ୍ଗେ ଅଛନ୍ ଜଣେ ସାର୍ ଯିଏକି ଏବେ ଏବେ କୋଭିଡର ଭ୍ୟାକ୍ସିନ୍ ନେଇକିନା ଆଇଛନ୍। ତ ଆସନ୍ ଆମେ ତାଙ୍କେ ପଚରାମା କି ଭ୍ୟାକ୍ସିନ୍ ନେଲା ପରେ ତାଙ୍କେ କେନ୍ତା ଲାଗୁଛି। ଆଜ୍ଞା ଜୁହାର।
ନମସ୍କାର।
ଆଜ୍ଞା, ଆପଣଙ୍କ ନାଁଟା?
ଅଞ୍ଜନ ରାଉତ।
ଆପଣ କେନ୍ ଆଇଛନ୍?
ଏଇନ ଭବାନୀପାଟଣା।
ଆପଣ ଯେନ୍ ଆଜି ଭ୍ୟାକ୍ସିନ୍ ନେଲେ, ଏଇଟା କେତେ ନମ୍ବର ଡୋଜ୍?
ଏଟା ଫାର୍ଷ୍ଟ ଡୋଜ୍, ପ୍ରାଇମେରୀ ଡୋଜ୍। ଏଇଟା ଆକ୍ଚୁଆଲି ନେବା ପୂର୍ବରୁ ଟିକେ ଡିପ୍ରେସନ୍ ଫିଲ୍ କରୁଥିଲି, କିନ୍ତୁ ନେଇସାରିଲା ପରେ ନାଇଁ, କମ୍ଫର୍ଟେବୁଲ୍ ଅଛି, କିଛି ଅସୁବିଧା ନାହିଁ।
କିଛି ନାଇଁ ଲାଗା ତ ଲୋକମାନେ ଏଇ କୋଭିଡ ଭ୍ୟାକ୍ସିନ୍ ନେବାର କଥା କି ମାନେ ନେବାଟା ମାନେ ଜରୁରୀ କି କାଣା?
ନାଇଁ, କିଛି ନାହିଁ। ନାଇଁ, ଜରୁରୀ। ଏଟା ନିଜ ପାଇଁ ସେଫ୍, ନିଜ ପରିବାର ପାଇଁ ସେଫ୍। ଏଟା ନିହାତି ନେବା ଜରୁରୀ, ଯିଏକି କମ୍ପ୍ଲିଟ୍ ସେଫ୍ ପ୍ରୋସିଜିଓର।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଯେନ୍ ଟିକା ନେଲା ଲୋକମାନେ, ଯେନ୍ମାନେ କି ପ୍ରଥମ କରି ଆଜି କୋଭିଡର ଟିକା ନେଇଛନ୍, ସେମାନେ ତାଙ୍କର ଅନୁଭୂତି କହୁଥିଲେ। ଆଉ ଯେ ନର୍ସ ଦିଦି ମାନେ ଥିଲେ, ସେମାନେ କହୁଥିଲେ କି ଟିକା ନେଲା ପରେ ବି କେନ୍ କେନ୍ ଫ୍ରିକ୍ୱେନ୍ସି ସେମାନେ ମାନେ କରବାର କଥା, କେନ୍ କେନ୍ ସଚେତନ କେତେ ସଚେତନ ହେବାର କଥା। ତ ନିହାତି ଆମେ ସମସ୍ତେ କୋଭିଡର ଟିକା ନେବାର କଥା। ଯେନ୍ମାନେ ଡରୁଛନ୍, ସେମାନେ ନେଇ ଡରିକିନା ଆସିକିନା ଏଇନା କୋଭିଡର ଟିକା ନିଅନ୍ ଆଉ ନିଜେ ଆଉ ନିଜର ପରିବାରକେ ସୁରକ୍ଷିତ ରଖୁନ୍। ତ ଆଜି ଲାଗି ଏତିକି ଥିଲା। ଆଜି ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକେ କମେଣ୍ଟ କରିକି କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଆଉ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର ଲାଗି ଦେଖୁଥାନ୍ ଟୁକେଲ ପାୱାର ପହରା। ରହୁଛେ, ଜୁହାର।